ଦେଖନ୍ତୁ, ଡମଣା ଛକରେ ମୋର ଗୋଟେ ଚିକେନ୍ ସେଣ୍ଟର ଅଛି ମୋ ହଜବେଣ୍ଡଙ୍କର, ଯେଉଁଠିକି ଆମେ ଇଏ କରିକି ପେଟ ପୋଷୁଛୁ। ତ ତାକୁ ଭାଙ୍ଗିବା ପାଇଁ ଗୋଟେ ବିଲ୍ଡର ସରୋଜ ସାହୁ, ଯିଏକି ବହୁ ଦିନରୁ ଆମ ପ୍ରତି ଇଏ କରିଥିଲା, ଯେହେତୁ ଲିଗାଲି ସେ ଆମ ସହିତ ପାରିପାରୁନାହାନ୍ତି, ଇଲିଗାଲି ରବିବାର ଦିନ ରାତିରେ 10ରୁ 12 ଜଣ ଲୋକଙ୍କୁ ପଠେଇକି ମୋ ସ୍ୱାମୀକି ମାରିବା ପାଇଁ ଆସିଥିଲେ। ସେ ଜାଗାରେ ଯେହେତୁ ମୋ ସ୍ୱାମୀ ନଥିଲେ, ମୋ ଦେଢ଼ଶୁର ଆଉ ମୋର ଛଅଟି ପିଲା ଶିକାର ହେଇଛନ୍ତି, ଆଉ ଯାହାକୁ ହାଣିକି ପୁରା ସିଭିଅର ପୁରା ହାଣି ଦେଇଛନ୍ତି। ଦେଖନ୍ତୁ, ସେ ପଛପଟେ ଗୋଟେ ସେମାନେ ବିଲ୍ଡିଂ ବନେଇବେ, ଯେଉଁଥିକି ପାଇଁ କୁକୁଡ଼ା ଦୋକାନଟା ରହିଲେ ତାଙ୍କୁ କାଳେ ଆଗକୁ ମାନେ ଅସୁବିଧା ହେବ, ସେଥିପାଇଁ ସେ ଲାଗିଛନ୍ତି ଆମକୁ ଉଠେଇ ଦେବା ପାଇଁ। ନାଇଁ ସାର୍, ଆମ ସହିତ କିଛି ନାହିଁ। ଦେଖନ୍ତୁ, ଆମର 25 ବର୍ଷର ସେ ଦୋକାନ, ଯେଉଁଥିପାଇଁ ଆମ ହଜବେଣ୍ଡକୁ ଅପଲଫେଣ୍ଡ ନିଜେ ଦେଇଥିଲେ, ଗୋଟେ 10ରୁ 12 ଫୁଟ ଜାଗା ଆମକୁ ଦେଇଥିଲେ, ଲିଖିତ ଭାବେ ଦେଇଛନ୍ତି। ସେ ଜାଗାରେ ଆମର ଷ୍ଟେ ବି ଚାଲିଛି, ହାଇକୋର୍ଟରେ ଷ୍ଟେ ବି ଚାଲିଛି। ଆଜିକି 25 ବର୍ଷ ଦୋକାନ ଯେଉଁଟାକି ସେମାନେ ଉଠେଇ ପାରୁନାହାନ୍ତି, ଲିଗାଲି କିଛି କରିପାରୁନାହାନ୍ତି, ଯେହେତୁ ଆମ ପାଖରେ ଷ୍ଟେ ଅଛି, ସେଥିପାଇଁ ବଳପୂର୍ବକ ଯେଉଁ ସରୋଜ ସାହୁ ଆଉ ରାକା ଜେନା କିଛି ଲୋକ ମିଶିକି ମୋ ସ୍ୱାମୀକି ମାରିକି ଧମକେଇକି ସେଠୁ ଆମକୁ ଖାଲି କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ରବିବାର ଦିନ ଯେତେବେଳେ ଏ ଘଟଣା ହେଲା, ମୁଁ ଇମିଡ଼ିଏଟ୍ ଯେତେବେଳେ ମୋତେ କଲ୍ ଆସିଲା, ମୁଁ PCR call କରିଥିଲି। PCR van ପହଞ୍ଚିଲା, ମୁଁ ପହଞ୍ଚିଲି ଇମିଡ଼ିଏଟ୍। ମୋ ଦେଢ଼ଶୁର, ମୋ ଭାଇମାନଙ୍କୁ ସେଠୁ ରିସିଭ୍ କରିକି ଆମେ ଥାନାକୁ ନେଇକି ଯାଇଥିଲୁ। ଥାନାରେ ପୋଲିସ IIC sir ନଥିଲେ। ଆଇଆଇସିକୁ 10-20 ଥର କଲ୍ ବି କଲି, କେହି କିନ୍ତୁ ସାର୍ କିଛି ରେସ୍ପଣ୍ଡ କଲେନି। ତାପରେ ଯେଉଁ ଅଫିସର ମାନେ ଥିଲେ, ସିଏ ବି ବହୁତ ଡରିଲେ କି ଏସବୁ ଜିନିଷ ଦେଖିକି ସେମାନେ ବି ଥରୁଥିଲେ। ମିଳିତ ଭାବେ ଆମେ ଯାହା ହଉ ଘଣ୍ଟେ 2 ଘଣ୍ଟା ଭିତରେ ମୋ ଦେଢ଼ଶୁରଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ଆଗ ନେଇଗଲୁ। ସେଠି ଗୋଟେ ରାତି ପୁରା ତାଙ୍କର ଟ୍ରିଟମେଣ୍ଟ ଚାଲିଲା। ମୁଣ୍ଡରେ କେବଳ 27ଟା ଷ୍ଟିଚ୍ ପଡ଼ିଛି ସାର୍। ଆପଣ ଭାବନ୍ତୁ ସେ ଲୋକର ଅବସ୍ଥା କ'ଣ ଥିବ। ଆମେ ପୁରା ସୋମବାର ଦିନ ଟୋଟାଲି ହସ୍ପିଟାଲରେ ହିଁ ଥିଲୁ। ଦିନ 12ଟା 1ଟା ବେଳକୁ ଆସିକି ସେଠୁ ଆଇଆଇସିକୁ ଯାଇ ଦେଖା କଲୁ। ଆଇଆଇସିକୁ ଦେଖା କରି ସବୁ ଜିନିଷ କହିଲା ପରେ ଆଇଆଇସିଠୁ ଆମକୁ ଏଫଆଇଆର୍ କପି ଦେଲେ। ସେ ପର୍ଯ୍ୟନ୍ତ ବି ଆମର ଏଫଆଇଆର୍ କପି ହେଇନଥିଲା। ଏଫଆଇଆର୍ କପି ଦେଲା ପରେ ଆମକୁ କହିଲେ କି ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ। କିନ୍ତୁ ତା ପରଦିନ ଏଇ ଯେଉଁମାନେ ଭଡ଼ାଟିଆ ଗୁଣ୍ଡା ଦୁଇ ତିନିଟାକୁ ଆରେଷ୍ଟ କରିଦେଇକି ଚୁପଚାପ ହେଇକି ବସି ପଡ଼ିଛନ୍ତି। ଯେଉଁମାନେ ମେନ୍ ଆମର ରାକା ଜେନା ଆଉ ସରୋଜ ସାହୁ, ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ସାର୍ ଦେଖନ୍ତୁ, ତାଙ୍କର ଆମେ ଗୋଟେ କୋଣରେ ଆମର 10ରୁ 12 ଫୁଟ ଜାଗା, ତାଙ୍କର କ'ଣ ଅସୁବିଧା ହେଉଛି ଆମେ ଜାଣିନୁ। କିନ୍ତୁ ସେ କ'ଣ ପାଇଁ ବଳପୂର୍ବକ ଆମକୁ ମାରିଦେବା ପାଇଁ ସାର୍, ସେ ଜାଗା ପାଇଁ ମାରିଦେବା ପାଇଁ ବି ଆମକୁ ଛାଡ଼ିଲେନି, ଆମେ ବି ସାର୍ ବୁଝିପାରୁନୁ। ଆଉ ଏବେ ବି ସାର୍ ଦେଖନ୍ତୁ, ଏତେ ଜିନିଷ ହେଲା ପରେ ବାହାରେ ରହିକି ଆମକୁ ଥ୍ରେଟନିଂ ଦେଉଛନ୍ତି ଯେ ମୋ ସ୍ୱାମୀକି ମାରିଦେବେ ଆଉ ମୋତେ ଜୀବନରୁ ମାରିଦେବେ। ତ ସେଥିପାଇଁ ମୁଁ ଆଇଆଇସି ସାର୍କୁ କାଲି ବି ଯାଇକି ଦେଖା କରିଥିଲି। ସାର୍ କିନ୍ତୁ ମୋତେ ପ୍ରତିଶ୍ରୁତି ଦେଇଥିଲେ ଧରିବା ପାଇଁ, କିନ୍ତୁ ପୁଣି 2 ଦିନ ହେଇଗଲା, ଯେହେତୁ କିଛି ଆମେ ଇଏ ପାଇଲୁନି। କାରଣ ସାର୍ଙ୍କୁ ଯେତେବେଳେ ବି ଆମେ କହୁଛୁ, ସେମାନେ ଖୋଜୁଛନ୍ତି, ତାଙ୍କ ଡ୍ୟୁଟି ସେ କରୁଛନ୍ତି, କିନ୍ତୁ ଏମାନେ ମିଳୁନାହାନ୍ତି। ସେଥିପାଇଁ ମୁଁ ସିପି ଅଫିସ୍ ଆସିଛି ସିପିଙ୍କୁ ଦେଖା କରିବା ପାଇଁ।
ଆପଣ କ'ଣ ଆତଙ୍କିତ ଭିତରେ ଅଛନ୍ତି?
ନିଶ୍ଚିନ୍ତ ସାର୍, ଆଜିକି 5 ଦିନ ହେଲାଣି ମୋ ପରିବାରରେ ନା କେହି ଖାଇଛନ୍ତି ନା କେହି ଶୋଇନାହାନ୍ତି। ଆମେ ପୁରା ଡରିକି ଗୋଟିଏ ଜାଗାରେ ଏକଜୁଟ ହେଇକି, ମାନେ ରାତି ଆମେ ଶୋଉନୁ, ମାନେ ଡର ଲାଗୁଛି କେତେବେଳେ କ'ଣ ଆସିକି ଆଟାକ୍ କରିଦେବେ କି। କିଛି ବି ନାହିଁ ସାର୍, କିଛି ବି ନାହିଁ। 2000 ସାର୍ 18 ମସିହାରେ ସେ ଆର ପୂର୍ବ ଗୋଟେ ବିଲ୍ଡର ଥିଲେ, ବିଲ୍ଡର ଯିଏ ଥିଲେ ସିଏ ସେଇ ଟାଇପ୍ର ଆମକୁ ବମିଂ କରିଥିଲେ, ମୋ ସ୍ୱାମୀକି ବାଡ଼ା ମାରା ବି କରିଥିଲେ। ସେତେବେଳେ ଯେତେବେଳେ ଆମେ କେସ୍ ଫେସ୍ ହେଇଥିଲା, ସେତେବେଳେ ଯେତେବେଳେ ଦେଖିଲେ ଆମର ହାଇକୋର୍ଟ ଷ୍ଟେ ଅଛି, ସେବେଠାରୁ ଏପର୍ଯ୍ୟନ୍ତ ପୁରା ସବୁ ଠିକ୍ଠାକ୍ ଥିଲା। ଏବେ ହଠାତ୍ ଯେତେବେଳେ ସେ ଷ୍ଟଲୱାର୍ଟ ବିଲ୍ଡର ଯେତେବେଳେ ତାଙ୍କଠାରୁ ନେଇଯାଇଛି, ତାପରେ ଏଇସବୁ ଜିନିଷ ସେ ଘଟଉଛନ୍ତି।
ନାଇଁ, ଆମର ଏଇଟା ଓପେଲ୍ ଫେଡ଼ର ହେଉଛି ପରମିସନ୍ ଅଛି। ଆଜିକି 2014ରୁ ଆମକୁ ସେ ଜାଗା ମିଳିଛି। ଆଉ ସେ ଜାଗାରେ ଗୋଟେ 10ରୁ 12 ଦୋକାନଟି ଅଛି, ଯେଉଁଟାକି ଯେଉଁ ଲୋକଟି ବର୍ତ୍ତମାନ ବିଲ୍ଡର ଏସବୁ ଜିନିଷ କରାଉଛି, ଯେଉଁ ଜାଗାରେ କି କୌଣସି ସରକାରୀ କାର୍ଯ୍ୟକ୍ରମ ହେବାର କିଛି ନାହିଁ କି କୌଣସି ସରକାରୀ ଜାଗାରେ ଆମେ ବି ଡିଷ୍ଟର୍ବ କରୁନାହୁଁ, କିନ୍ତୁ ସେ ଜାଗା ବିଲ୍ଡର ନେବା ଦ୍ୱାରା କ'ଣ କରୁଛି?
ଜବରଦଖଲ ନୁହଁ, ସରକାର
ସରକାର ଦେଇଛନ୍ତି, ଯେଉଁଟା ସ୍ୱୀକୃତିପ୍ରାପ୍ତ। ମୋ ପାଖରେ ସବୁ କାଗଜ ମାନେ ଇଏ ଅଛି, ଟ୍ରେଲ୍ ଅଛି, ପୁଲିସ ସବୁ ଜିନିଷ ମୋ ପାଖରେ ଅଛି। ତାପରେ ବର୍ତ୍ତମାନ ସେ ଯେଉଁ ବିଲ୍ଡର ଶରତ ସାହୁ ବର୍ତ୍ତମାନ ସେ ଜାଗାଟା ପଛ ଜାଗା ନେଇକିରି ଆମକୁ ବର୍ତ୍ତମାନ ଗୁଣ୍ଡା ପୂର୍ବକ ବର୍ତ୍ତମାନ ପ୍ରଥମ ଯେଉଁଦିନ ମୋର ଷ୍ଟେ ଥାଇକି ବି ସେଦିନ ମୁଁ ସେ ଦୋକାନକୁ ମାନେ ଦିନରେ ଭାଙ୍ଗିଦେଲେ, ଯାହାଦ୍ୱାରା ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି। ହାଇକୋର୍ଟ ସେଠି ମୋତେ ପରମିସନ୍ ଦେଲେ ଯେ ଆପଣ ଏଇଠି ବସନ୍ତୁ। ମୁଁ ବସିବାରେ ମୋତେ ମୋ ନାଁରେ ପୁଣି ମିଛ କେସ୍ ଗୋଟେ ବିମ୍ସ କଲା, ତାକୁ ବି ଯାଇକି ମୁଁ ସେଇଠି ବେଲ୍ ହେଲି। ବେଲ୍ ହେଲା ପରେ ମୋ ଦୋକାନ ଯେତେବେଳେ ମୁଁ କରିଛି, ସେଇଦିନ ରାତିରେ ସେମାନେ ଦେଖିଲେ ଆମେ ଆଉ କିଛି କରିପାରିବୁନି, ଯାହାଦ୍ୱାରା ସେମାନେ ମୋତେ ହାଣିବା ପାଇଁ ଆସିଥିଲେ। ମୁଁ ଗାଡ଼ିରେ ମୋ ଭାଇକି ମୁଁ ଛାଡ଼ିକି ମୁଁ ଘରକୁ ଆସିଥିଲି ଖାଇବା ପାଇଁ। ଏଥି ଭିତରେ ସେମାନେ ଗାଡ଼ି ଦୁଇଟା ମୋର ଭାଙ୍ଗି ଦେଇଛନ୍ତି। ତାର ମୋ ବଡ଼ ଭାଇକି ଆକ୍ରାନ୍ତ ପୁରା ହାଣିଛନ୍ତି ଯେ ପୁରା 27ଟା ଷ୍ଟିଚ୍ ବି ପଡ଼ିଛି। ଆମେ ଥାନା ଆଇଆଇସିକୁ ବି ଜଣେଇଲୁ। ଜଣେଇଲା ପରେ ବି ସେମାନେ ଯାହାକୁ ଆରେଷ୍ଟ କରିଛନ୍ତି ସେ ଲୋକକୁ ଆମେ ଚିହ୍ନିନୁ, ଜାଣିନୁ। କିନ୍ତୁ ପ୍ରକୃତ ଆସାମୀ ଯିଏ ଶରତ ସାହୁ ଆଉ ରାକା ଜେନା, ଏଇ ଯିଏ କାମ, ତାଙ୍କୁ ଆଜ୍ଞା ଏପର୍ଯ୍ୟନ୍ତ ହେଲେ ଆରେଷ୍ଟ କରାହେଲାନି। ଆମେ ସେଥିପାଇଁ ଆଜି ସିପିଙ୍କ ଦ୍ୱାରସ୍ଥ ହେଲୁ। ଆପଣଙ୍କର ସେ ରାତି 1ଟାରେ ଆମକୁ ଆସିଥିଲେ, ଆକ୍ରମଣ କଲେ, କାରଣ ସେଦିନ ତାଙ୍କ ଉପରେ କୌଣସି ପ୍ରକାର ଅଥେନ୍ସି ନଥିଲା ଯେ ଆମକୁ ଉଠେଇବା ପାଇଁ। ଯେତେବେଳେ ନ ପାରିଲେ, ସେମାନେ ଗୁଣ୍ଡା ପୂର୍ବକ ମାରିବା ପାଇଁ ଆମକୁ ଚେଷ୍ଟା କଲେ। ଶରତ ସାହୁ ଯିଏ ଷ୍ଟଲୱାର୍ଟ ମାଲିକ ଓନର୍, ସିଏ ହିଁ ପଠେଇଥିଲେ, ଆଉ ରାକା ଜେନାକୁ ମାଧ୍ୟମରେ ଗୁଣ୍ଡା ପଠେଇଥିଲେ। ସେ ଏରିଆର ଲୋକଙ୍କୁ ପଇସା ପତ୍ର ଦେଇକି ପଠେଇଛନ୍ତି। ଆଉ ଡମଣା ଛକ ଦୋକାନରେ, ଆମର ଯେଉଁ ମନୋଜ ଅପଲ ପଡ଼େ, ସେଇଠି ପଠେଇଥିଲେ।
କୋଉଠି ପଠେଇଥିଲେ, କୋଉ ଜାଗା?
ନାଇଁ, ସେଦିନ ମୋ ଦୋକାନ ଯେହେତୁ ଭାଙ୍ଗିଥିଲା, ବାହାରେ ବହୁତ ଜିନିଷ ଥିଲା, ମୋ ପିଲା ଷ୍ଟାଫ୍ ଥିଲେ ଆଉ ମୁଁ ବି ନିଜେ ଥିଲି। ମୁଁ ଘରକୁ ଆସିଲି, ବଡ଼ ଭାଇ ଗାଡ଼ି ଦେହରେ, ବର୍ଷା ଯେହେତୁ ହେଉଥିଲା, ଗାଡ଼ି ଦେହରେ ଶୋଇଥିଲେ।
ତାପରେ?
ସେମାନେ ପୁରା ଆସିଲେ, ଅଚାନକ ତ ପୁରା ଆଟାକ୍ କଲେ। ମୁଁ ଯେଉଁ ସିଏ ଆସିଥିଲେ, 8ରୁ 10 ଜଣ ଆସିଥିଲେ।
କେତେ ଜଣ ଆସିଥିଲେ?
କିନ୍ତୁ ସେଠି ସେମାନେ ନାଁ ଧରି କହୁଥିଲେ ଯେ ଆମକୁ ସର୍ତ୍ତ ସାହୁ ପଠେଇଛି, ତା ଜାଗାରେ ଏଇଠି ତୁମେ କିଛି କରିପାରିବନି। ଆମେ କହିଲୁ ଆମେ ତ ମାନେ ଆମେ ତୁମକୁ ହାଣିକି ମାରିକି ଏଠି ଉଡ଼େଇ ଦେବୁ, ଯେତେ ଶୀଘ୍ର ଏଠି ଉଠିଯାଅ। ସେ ପିଲାମାନେ ମୋତେ ଏଇଆ କହିଲେ। ତ ତମେ ତ ଏଇଠି ଅଛୁ, ବର୍ତ୍ତମାନ ଆଇଆଇସିକି ଦେଖା କରୁଛୁ। ଆଇଆଇସି ତ ବର୍ତ୍ତମାନ ସେମିତି କିଛି ଇଏ କରୁନାହାନ୍ତି ବୋଲି ସେଥିପାଇଁ ଆମେ ସିପିକି ଦେଖା କରିବା ପାଇଁ ଆସିଛୁ।